ଭଗବାନ ଶ୍ରୀକୃଷ୍ଣ କହିଥିବା ଏହି 10ଟି କଥାକୁ ନିଶ୍ଚିତ ଭାବରେ ଜାଣିନିଅନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ତେବେ ଚାଲନ୍ତୁ ଜାଣିବା ସେହି 10ଟି କଥା କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏମିତି 10ଟି ଜିନିଷ ରହିଛି ଯାହା ପୌରାଣିକ ବହିରୁ ଦେଖିବାକୁ ମିଳିଛି। ଆଜିକାଲି ଏହି କଥାର କିଛି ମହତ୍ତ୍ୱ ନାହିଁ। କିଛି ଲୋକ ଏହା ଉପରେ ବିଶ୍ୱାସ କରନ୍ତି। ଯଦି କି ଆପଣଙ୍କୁ ସବୁ ପ୍ରକାରର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି, ତେବେ ବୁଝିଯିବେ କି ଏହା ଆପଣଙ୍କ ହିତରେ ନାହିଁ। ଏହା କେବଳ ଆପଣଙ୍କର ଶକ୍ତି, ଦୁର୍ବଳତା, ଯୋଗ୍ୟତା ଓ ପୃଷ୍ଠଭୂମିକୁ ଜାଣିବାକୁ ଚାହାନ୍ତି। ତେବେ ଏଠାରେ ଆମେ ଆଲୋଚନା କରିବାକୁ ଯାଉଛୁ ଶ୍ରୀକୃଷ୍ଣ କହିଥିବା 10ଟି କଥା ଉପରେ। ପ୍ରଥମରେ ରହିଛି ଘର ପରିବାରର ମାମଲା। ବହୁତ ଲୋକ ଏମିତି ହୋଇଥାନ୍ତି ଯିଏ ନିଜ ପରିବାରର ସବୁ କଥା ନିଜ ସାଙ୍ଗ, ସମ୍ପର୍କୀୟ, ପରିଚିତ ଲୋକଙ୍କୁ ସେୟାର କରନ୍ତି। ଏମିତି ଲୋକ ପଛରେ ହଇରାଣ ହୁଅନ୍ତି। ଏମାନେ ଘରର ସଦସ୍ୟଙ୍କ ମଝିରେ ଅସ୍ଥିରତା ଓ ଅବିଶ୍ୱାସ ସୃଷ୍ଟି କରିଥାନ୍ତି। ବହୁତ ମୂର୍ଖ ଲୋକ ଅନ୍ୟଙ୍କୁ କହନ୍ତି କି ନିଜ ସ୍ତ୍ରୀ ସହ କିପରି ବ୍ୟବହାର କରିବା ଉଚିତ। ତେଣୁ ନିଜ ପରିବାରର କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ। ଦ୍ୱିତୀୟରେ ଘରର ରହସ୍ୟ। ବହୁତ ଲୋକ ଏମିତି ହୋଇଥାନ୍ତି ଯେ ସମସ୍ତଙ୍କୁ ଘରେ ପଶିବାକୁ ଦିଅନ୍ତି ଓ ଘରର କୋଣ କୋଣ ବିଷୟରେ ଅବଗତ କରାନ୍ତି। ଯିଏ ଆପଣଙ୍କ ବିଶ୍ୱାସ ପାତ୍ର ଅଟେ, ତାଙ୍କୁ ନିଶ୍ଚିନ୍ତ ରୂପରେ ଏହାକୁ ଅନୁମତି ଦିଆଯାଇପାରେ। କିନ୍ତୁ ଆମେ ଦେଖିଛୁ କି ବହୁତ ଲୋକ ଆପଣଙ୍କ ଘରେ ବି ପ୍ରବେଶ କରିବାକୁ ଚାହାନ୍ତି ଓ ଯାହାର ସହ ଆପଣଙ୍କର କୌଣସି ବିଶେଷ ସମ୍ବନ୍ଧ ନଥାଏ। ଜାଣନ୍ତୁ, ଯେଉଁ ବ୍ୟକ୍ତିଙ୍କୁ ଆପଣ ଘରକୁ ଆସିବାକୁ ଦେଉଛନ୍ତି, ସିଏ ଆପଣଙ୍କ ପାଇଁ କେତେ ସଚୋଟ। ତୃତୀୟରେ ଆପଣଙ୍କର ଧନ। ଲୋକ ଜାଣିବାକୁ ଚାହାନ୍ତି କି ଆପଣ କେତେ ଟଙ୍କା ଆୟ କରନ୍ତି। ଯଦି ଆପଣ ସିଧା କହିବେ ନାହିଁ, ତେବେ ସେମାନେ ଓଲଟା ପ୍ରଶ୍ନ ପଚାରି ଅନୁମାନ ଲଗାଇଦେବେ। ଏବଂ ଆମର ପ୍ରାଚୀନ ଶାସ୍ତ୍ରରେ କୁହାଯାଇଛି କି ଯଦି ଆପଣ ନିଜ ଧନକୁ ଯଥାସମ୍ଭବ ଗୁପ୍ତ ରଖିବେ, ତେବେ ଏହା ଆପଣଙ୍କ ପାଇଁ ଭଲ ରହିବ। ଏହାପରେ ଆତ୍ମ ଅପମାନ। ଯଦି ସାର୍ବଜନିକ ରୂପରେ ଆପଣଙ୍କର ଅପମାନ କରାଯାଉଛି, ତେବେ କଡ଼ାକୁ ବଦଳାଇ ଦିଅନ୍ତୁ। ବହୁତ ମାମଲାରେ ବ୍ୟକ୍ତିଙ୍କୁ ବହୁତ ଥର ଅପମାନର ସାମ୍ନା କରିବାକୁ ବାଧ୍ୟ କରାଯାଏ। ଅପମାନକୁ ମନରେ ଅଧିକା ସମୟ ରଖନ୍ତୁ ନାହିଁ, ବରଂ ଏହା ଭାବନ୍ତୁ କି କେଉଁ ଅନ୍ୟ ଲୋକ ଆପଣଙ୍କ ସହ ଏମିତି କରିପାରିବ ନାହିଁ। ଏହାପରେ ଆପଣଙ୍କ ଦୁର୍ବଳତା। ଯଦି ଆପଣ ନିଜ ଦୁର୍ବଳତା ସମସ୍ତଙ୍କ ସାମ୍ନାରେ ପ୍ରକଟ କରନ୍ତି, ତେବେ କେବେ କେବେ ଗାଳି ଦେବା କିମ୍ବା ମାନସିକ ରୂପରେ ପ୍ରତାଡ଼ିତ କରିପାରନ୍ତି ସେହିମାନେ। ଏଥିପାଇଁ ଆପଣଙ୍କୁ ଧ୍ୟାନରେ ବି ଭାବିବା ଦରକାର କି କେବେ କେଉଁଠି କାହାକୁ ବି ଆପଣଙ୍କ ଦୁର୍ବଳତା ନ କୁହାଯାଏ। ଏହାପରେ ମନର କଥା। ମନରେ କିଛି ଏମିତି କଥା ହୋଇଥାଏ ଯାହାକୁ ସାର୍ବଜନିକ କରି ଆପଣ ନିଜ ଆଖପାଖର ଅସୁବିଧାକୁ ଆଣିଥାନ୍ତି। ଆପଣ କେଉଁ କଥା ପାଇଁ ଉଦାସୀ, ରାଗ କିମ୍ବା ଅବମାନନା ହେଉଛନ୍ତି, ମନରେ ହଜାର ବିଚାର ଆଣନ୍ତି। କିନ୍ତୁ ଏକ ବୁଦ୍ଧିମାନ ବ୍ୟକ୍ତି ଅନ୍ୟକୁ କେବଳ ସେମିତି ବିଚାର କହିଥାଏ ଯାହା ତା ହିତ ଥିବ। ଏହାପରେ ଗୁରୁମନ୍ତ୍ର ସାଧନା। ଯଦି ଆପଣ କେଉଁ ଯୋଗ୍ୟ ଗୁରୁଙ୍କଠାରୁ ଦୀକ୍ଷା ନେଇଛନ୍ତି, ତେବେ ତାଙ୍କ ଦ୍ୱାରା ଦିଆଯାଇଥିବା ଗୁରୁମନ୍ତ୍ରକୁ ଗୁପ୍ତ ରଖନ୍ତୁ। ଏହାଛଡ଼ା ଯଦି ଆପଣ କେଉଁ ବି ପ୍ରକାର ସାଧନା, ତପସ୍ୟା, ଧ୍ୟାନ କରୁଛନ୍ତି, ତେବେ ତାହାକୁ ଗୁପ୍ତ ରଖନ୍ତୁ, ନହେଲେ ଶାସ୍ତ୍ର ଅନୁସାରେ ଏହା ବ୍ୟର୍ଥ ହେବ। ସେହିଭଳି କିଛି ଲୋକ ଆପଣଙ୍କ ବୟସ ଜାଣିଛନ୍ତି ଓ କିଛି ଜାଣିବାକୁ ମଧ୍ୟ ଚାହାନ୍ତି। କିନ୍ତୁ ଯଦି କିଏ ଆପଣଙ୍କୁ ବିନା କାରଣରେ ବୟସ ପଚାରେ, ତେବେ ସେମାନଙ୍କୁ ଆପଣଙ୍କ ବୟସ ମାମଲାରେ କିଛି ବି କୁହନ୍ତୁ ନାହିଁ। ଶେଷରେ ରହିଛି ଦାନ। ଆମର ଶାସ୍ତ୍ର କହେ କି ଆପଣ ଯାହା ବି ଦାନ ଦେଇଛନ୍ତି, ତାହାକୁ ଗୁପ୍ତ ରଖନ୍ତୁ, ତେବେ ଆପଣଙ୍କୁ ତାହାର ଫଳ ମିଳିବ। ଦେବତାଙ୍କ ଦୃଷ୍ଟିରେ ଗୁପ୍ତ ଦାନ ରହିଥାଏ ଓ ଦ୍ୱିତୀୟ ଲୋକଙ୍କୁ କୁହାଯାଇଥିବା ଦାନର ଫଳ ବ୍ୟର୍ଥ ହୋଇଯାଇଥାଏ। ତେଣୁ ଯଦି ଆପଣ କିଛି ଦାନ କରୁଛନ୍ତି, ତାହାକୁ ସବୁବେଳେ ଗୁପ୍ତ ରଖନ୍ତୁ। ତେବେ ଏହି 10 ଗୋଟି କଥାକୁ ଧ୍ୟାନ ରଖନ୍ତୁ ଯାହା ଭଗବାନ ଶ୍ରୀକୃଷ୍ଣ କହିଯାଇଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।